ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଭୁବନେଶ୍ୱର ପୋଲିସ ଆଣିଛି ଗାଇଡଲାଇନ୍। ରାତି 12ଟାରେ ରାଜଧାନୀରେ ବନ୍ଦ ହେବ ଜିରୋ ନାଇଟ୍ ସେଲିବ୍ରେସନ। ଏନେଇ ଭୁବନେଶ୍ୱର ପୋଲିସ କମିଶନର କଡ଼ା ବାଣୀ ଶୁଣାଇଛନ୍ତି। ରାତି 12:30ରୁ ଭୁବନେଶ୍ୱରରେ ଚେକିଂକୁ କଡ଼ାକଡ଼ି କରାଯିବ। ବିଶେଷ କରିକି ନ୍ୟୁ ଇୟର ମଧ୍ୟରାତ୍ରିରେ ମଦ୍ୟପଙ୍କ ଗାଡ଼ି ଚାଳକଙ୍କ ଉପରେ ଖାସ୍ ନଜର ରଖିବ କମିଶନରେଟ୍ ପୋଲିସ। ମଦ ପିଇ ଗାଡ଼ି ଚଳାଇଲେ ପୋଲିସ ଧରିବ। ଏବଂ ଯେତେବେଳେ ପୋଲିସ କଠୋର ହୋଇଛି ଏବଂ ଭୁବନେଶ୍ୱରରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱରରେ 18ଟି ସ୍ଥାନରେ ନାକା ହେବ, 4ଟି ଜାଗାରେ କ୍ୱିକ୍ ଆକ୍ସନ୍ ଟିମ୍ ଜଗିବେ। ହୋଟେଲମାନଙ୍କ ପାଇଁ ଗାଇଡଲାଇନ୍ ରହିଛି ବୋଲି ସିପି ସ୍ପଷ୍ଟ କରିଛନ୍ତି। ଯେଉଁ ହୋଟେଲରେ କାର୍ଯ୍ୟକ୍ରମ ହେଉଛି, ସେମାନେ ଗ୍ରାହକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ବିଶେଷ କରିକି ମହିଳାଙ୍କ ସୁରକ୍ଷା ଉପରେ ଅଧିକ ଫୋକସ୍ କରାଯାଇଛି। ରୋଡ ରୋମିଓଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ପାଟ୍ରୋଲିଂକୁ କଡ଼ାକଡ଼ି ରହିବ। ଅଜଣା ସ୍ଥାନକୁ ଯୁବତୀ ଏବଂ ମହିଳାମାନେ ନ ଯିବା ଭଲ ବୋଲି ସିପି ସ୍ପଷ୍ଟ କରିଛନ୍ତି। ଜିରୋ ନାଇଟ୍କୁ ଆଖି ଆଗରେ ରଖି ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅବକାରୀ ବିଭାଗ ସହିତ 20 ତାରିଖରୁ ଜୋରଦାର ରେଡ୍ ଆରମ୍ଭ କରିଛି। 150ରୁ 200 ଲୋକଙ୍କୁ ଗିରଫ ସହିତ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଜବତ କରିଛି, ଯାହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଉଶୃଙ୍ଖଳିତକୁ ପ୍ରଶ୍ରୟ ଦିଆଯିବ ନାହିଁ। ଉଶୃଙ୍ଖଳିତଙ୍କୁ ରୋକିବା ପାଇଁ ଯୋଜନା ମଧ୍ୟ ହୋଇଛି। ଅବକାରୀ, ପୋଲିସ ଏବଂ ନାର୍କୋଟିକ୍ସ ବ୍ୟୁରୋ ସହ ପୁରା ଇଣ୍ଟେଲିଜେନ୍ସ ତତ୍ପର ଅଛି। ଶୃଙ୍ଖଳା ସୀମା ଭିତରେ ଜିରୋ ନାଇଟ୍ କେମିତି ରହିବ, ସେଥିପାଇଁ ଆମେ ତତ୍ପର ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମଣ୍ଡିରେ ଧାନ କିଣା ସମସ୍ୟାକୁ ନେଇ ବିଜେପି ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତା ଭୂପିନ୍ଦର ସିଂ। ଓଡ଼ିଶା ସରକାର ଛତିଶଗଡ଼ ଢାଞ୍ଚାରେ ମଣ୍ଡିରୁ ଧାନ କିଣନ୍ତୁ। ଛତିଶଗଡ଼ ଧାନ କିଣା ନୀତିକୁ ଓଡ଼ିଶା ସରକାର ଆପଣେଇଲେ ଓଡ଼ିଶାରେ ଚାଷୀଙ୍କ ସମସ୍ୟାର ସମାଧାନ ହେବ, ଏହା କହିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ଚାଷୀମାନେ ନିଜ ଧାନ ମଣ୍ଡିକୁ ନେଇ ଶୀତ କାକରରେ ରାତି ଉଜାଗର ହୋଇ ପଡ଼ି ରହିଛନ୍ତି, କାରଣ ମଣ୍ଡିରୁ ଠିକ୍ସେ ଧାନ ଉଠୁନି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ପ୍ୟାକ୍ସ ଜରିଆରେ ସରକାର ଧାନ କିଣିଥାନ୍ତି। ଜଣେ ଚାଷୀ ମଣ୍ଡିକୁ ଧାନ ନେଲା ପରେ ସେଠାକାର ଚାଷୀର ଧାନ ଓଜନ କରି ମାନ ନିର୍ଣ୍ଣୟ କଲା ପରେ ଟୋକନ ଅନୁସାରେ ଚାଷୀଙ୍କୁ ରିସିପ୍ଟ ପ୍ରଦାନ କରାଯାଇଥାଏ। ସେଠାରୁ ଚାଷୀ ତୁରନ୍ତ ନିଜ ଘରକୁ ଚାଲିଆସେ। ପରବର୍ତ୍ତୀ ସମୟରେ ଚାଷୀଙ୍କ ଆକାଉଣ୍ଟକୁ ତାର ଧାନ ବିକ୍ରି ଟଙ୍କା ଚାଲିଆସେ। ଆମ ରାଜ୍ୟରେ କିନ୍ତୁ ତାର ଓଲଟା ଚିତ୍ର। ଛତିଶଗଡ଼ରେ ମଧ୍ୟ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛି, କିନ୍ତୁ ଓଡ଼ିଶା ସରକାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ନୀତିକୁ ଆପଣେଇବାରେ ଅସୁବିଧା କ'ଣ ବୋଲି ପ୍ରକାଶ କରିଛନ୍ତି ଭୂପିନ୍ଦର। ଅଶାନ୍ତ ହେବାରେ ଲାଗିଛି ବାଲେଶ୍ୱର ସହର। ଏଡିଏମ୍ ଛକରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ହାତରେ ଖଣ୍ଡା ଧରି ଧମକ ଚମକ ଦେଉଛନ୍ତି ଯୁବକ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ନେଇଛି ପୋଲିସ। ଅଭିଯୋଗ ପରେ ଗିରଫ ହୋଇଛି ଯୁବକ। କିଛି ଶତ୍ରୁତାକୁ ନେଇ କିଛି ଯୁବକଙ୍କୁ ଖଣ୍ଡା ବୁଲାଇ ଧମକ ଦେଉଥିବାର ଚିତ୍ର ସାମ୍ନାକୁ ଆସିଛି। ସହଦେବ ଖୁଣ୍ଡା ପୋଲିସ ସେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସହର ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଲୋକମାନଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବନି ବୋଲି ପୋଲିସ ସ୍ପଷ୍ଟ କରିଛି। ବାଲେଶ୍ୱର ସହଦେବ ଖୁଣ୍ଡ ଥାନା ଅନ୍ତର୍ଗତ ଏକ ହୋଟେଲରୁ ଆକାଶ ମହାନ୍ତଙ୍କ ମୃତଦେହ ମିଳିବା ଘଟଣା। ଫେରାର ମହିଳାଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲା ବାହାରୁ ଗିରଫ ପରେ ପଚରାଉଚରା ପୋଲିସ କରୁଛି। ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପୋଲିସ। ପୂର୍ବରୁ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଥିଲା। ପୂର୍ବରୁ ମୃତ ଯୁବକଙ୍କର ଜଣେ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ପୁଣି ବର୍ଷିଲେ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର। ନବୀନଙ୍କୁ ପ୍ରଶଂସା, କିନ୍ତୁ ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ। ଯେଉଁମାନେ ଦଳକୁ ଦୁର୍ବଳ କରିଛନ୍ତି, ଆମେ ତାଙ୍କ କଥା କହୁଛୁ। ଯେଉଁମାନେ ହେଲିକପ୍ଟରରେ ବୁଲୁଥିଲେ, ଭାଷଣ ମାରୁଥିଲେ, ଲୋକେ କହିଲେ ନବୀନ ନାହିଁ ତ ଭୋଟ ନାହିଁ, ତେଣୁ ଦଳ ହାରିଗଲା ବୋଲି ବଦ୍ରି କହିଛନ୍ତି। କେନ୍ଦୁଝରରେ ପୁଣି ବର୍ଷିଛନ୍ତି ବିଜେଡି ବିଧାୟକ ବଦ୍ରି ପାତ୍ର। ନବୀନ ପଟ୍ଟନାୟକ ଲୋକପ୍ରିୟ, କିନ୍ତୁ ବିଜେଡି ହାରିବାର ପ୍ରମାଣ କରିଦେଲା କି ଏମାନେ ନବୀନଙ୍କ ଭଳି ଅଭିନୟ କଲେ। ଲୋକ କିନ୍ତୁ ନବୀନଙ୍କୁ ଖୋଜିଲେ। ଯେଉଁମାନେ ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଲେ, ନିଜକୁ ନବୀନଙ୍କ ବିକଳ୍ପ ଭାବିଲେ ଏବଂ ନବୀନଙ୍କୁ ଦୂରେଇ ରଖିଲେ, ଏହା ତାର ପରିଣାମ। ନେତାଙ୍କୁ ଯେଉଁମାନେ ଦୁର୍ବଳ କରିଥିଲେ, ଆମେ ସେଇ କଥା କହିବାକୁ ଚାହୁଁଛୁ କି ଏଇମାନେ ନେତାଙ୍କୁ ଦୁର୍ବଳ କରିଥିଲେ। ବଦ୍ରି ପୁଣି ଦୋହରାଇଛନ୍ତି କି ମୁଁ ଯାହା କହିଛି ସବୁ ସତ କଥା କହିଛି। ଦଳ ବିପର୍ଯ୍ୟୟ ନେଇ ଗତି କରୁଛି, ମେଳି ହେଉନି। ଦଳକୁ ବାଟକୁ ଆଣିବାକୁ, ନେତାଙ୍କୁ ସବଳ କରିବାକୁ, ନେତାଙ୍କୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି। ସବୁ ଦଳରେ ଝଡ଼ ଅଛି, କେଉଁଠି ଆଖିକୁ ଦିଶୁଛି, କେଉଁଠି ଦିଶୁନି, କେଉଁଠି ପ୍ରକାଶ ପାଉଛି, କେଉଁଠି ଜଣାପଡ଼ୁନି। ନେତାମାନେ ମେଳି ହେବାରେ ଅସୁବିଧା ନାହିଁ, ଏନେଇ କାହାରିକୁ ମନା କରିବାର ନାହିଁ। ତାଙ୍କ ଅଧିକାରକୁ କ'ଣ ଦଳ ଛଡ଼ାଇ ନେବ? ନିୟନ୍ତ୍ରଣ ବାହାରକୁ ନେତା ଯାଇନାହାନ୍ତି। ଶୃଙ୍ଖଳା କମିଟି ଅଛି। ବିଶୃଙ୍ଖଳିତ ଆଚରଣ ଉପରେ କଡ଼ା ନଜର ରଖିଛି କମିଟି। ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସୁଜାତା ଯଦି ଆସିବେ, ଦଳ ତାଙ୍କୁ ବିଚାର କରିବ। ସାମର୍ଥ୍ୟ, ଅନୁଭବ ଥିବା ଲୋକଙ୍କୁ ଆସିବାକୁ ଚାହିଁଲେ ଦଳ ବାଛିବେ। ବାହାଘର ହୋଇନି କି ପୁଅ ନାମକରଣ କଥା ଭଳି ସୁଜାତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି।
ଚନ୍ଦକା ପରେ କଟକର ତେରେଙ୍ଗା ପେଣ୍ଠରେ ବିଜେଡି ନେତାଙ୍କର ମେଳି। ଏକ ଫାର୍ମ ହାଉସରେ ଏକାଠି ହୋଇଛନ୍ତି ବିଜେଡି ନେତା। ବନ୍ଧୁ ମିଳନ ନାଁରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଜେଡି ନେତାଙ୍କ ମେଳିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏ ଭୋଜିରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଅଂଶୁମାନ ମହାନ୍ତି, ରୁଦ୍ର ମହାରଥୀ, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂଦେଓ, ବିଷ୍ଣୁପଦ ରାଉତରାୟ, ସମ୍ବିତ ରାଉତରାୟ ସାମିଲ ଥିଲେ। ଏହାପରେ ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ବୈଠକ ଦଳକୁ ଅସ୍ଥିର କରିବା ପାଇଁ ନୁହେଁ, ବରଂ ନିଜର ରାଜନୈତିକ ଭବିଷ୍ୟତ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ବର୍ଷ ଶେଷରେ ସମସ୍ତେ ଏକ ବନ୍ଧୁ ମିଳନ ପାଇଁ ଏକାଠି ହୋଇଥିଲେ। ଏଥିରେ କେବଳ ନେତା ନୁହେଁ, ବରଂ କର୍ମୀମାନେ ମଧ୍ୟ ସାମିଲ ଥିଲେ। ବୈଠକରେ ସାମିଲ ଥିବା ସମସ୍ତ ନେତା ଦୀର୍ଘ ବର୍ଷ ଧରି ବିଧାୟକ ରହିଆସିଛନ୍ତି ଏବଂ ସମସ୍ତେ ପାତାଳଫୁଟା ରାଜନୈତିକ ପରିବାରରୁ ଆସିଛନ୍ତି। ସେମାନଙ୍କୁ କେହି ଥୋପି ଦେଇନାହାନ୍ତି। ତେଣୁ ନିଜର ରାଜନୈତିକ ଆଭିମୁଖ୍ୟକୁ ନେଇ ଆଲୋଚନା କରିବାରେ କୌଣସି ଅସୁବିଧା ନାହିଁ। ଦେବାଶିଷ କହିଛନ୍ତି କି ପଞ୍ଚାୟତ ନିର୍ବାଚନରେ ଦଳକୁ କିଏ ନେତୃତ୍ୱ ନେବ କିମ୍ବା ସେମାନେ ନିଜେ ନିଜ ଲୋକପ୍ରିୟତାର ପ୍ରମାଣ ଦେବେ, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। 16 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହିତ ଦାଖଲ କରିଛି ଚାର୍ଜସିଟ୍। ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ସୌମ୍ୟା ପ୍ରିୟଦର୍ଶିନୀ ସାମିଲ। ରିଙ୍କୁ ମହାରଣା, ବିରଞ୍ଚି ନାୟକ, ନୀତିଶ କୁମାର ସମେତ 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। 16 ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। 7 ଜଣଙ୍କୁ ସିବିଆଇ ଗିରଫ କରି କୋର୍ଟ ଚାଲାଣ କରିଛି। ମାମଲା ଏବେ ଚାଲୁ ରହିଥିବା ବେଳେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବାର ସୂଚନା। ଉନ୍ନାଓ ଦୁଷ୍କର୍ମ ମାମଲାରେ କୁଲଦୀପ ସିଂ ସେଙ୍ଗରକୁ ବଡ଼ ଝଟକା। ଜାମିନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ଜାମିନ ଉପରେ ରୋକ। ଦିଲ୍ଲୀ ହାଇକୋର୍ଟ ସମ୍ପ୍ରତି ଉନ୍ନାଓ ବଳାତ୍କାର ମାମଲାରେ ଅଭିଯୁକ୍ତ ପୂର୍ବତନ ବିଧାୟକ କୁଲଦୀପ ସିଂ ସେଙ୍ଗାରଙ୍କ ଦଣ୍ଡାଦେଶକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ସେଙ୍ଗାରଙ୍କର ଆଜୀବନ କାରାଦଣ୍ଡାଦେଶକୁ ସ୍ଥଗିତ ରଖିଥିଲେ ଏବଂ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଏ ନିଷ୍ପତ୍ତିକୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଦ୍ୱାରା ଚ୍ୟାଲେଞ୍ଜ କରାଯାଇଥିଲା। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜେକେ ମାହେଶ୍ୱରୀ, ବିଚାରପତି ଅଗଷ୍ଟିନ୍ ଜର୍ଜ ମସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନର ଶୁଣାଣି କରିଛନ୍ତି। ହାଇକୋର୍ଟ ସେଙ୍ଗାରଙ୍କ ଦଣ୍ଡକୁ ସ୍ଥଗିତ ରଖି ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ତଥାପି ଉନ୍ନାଓ ବଳାତ୍କାର ପୀଡ଼ିତାଙ୍କର ପିତାଙ୍କ ହାଜତ ମୃତ୍ୟୁ ସହିତ ଜଡ଼ିତ ଏକ ପୃଥକ ମାମଲାରେ 10 ବର୍ଷ ଜେଲ୍ ଦଣ୍ଡ ହେତୁ ସେଙ୍ଗାର ଜେଲ୍ରେ ଅଛନ୍ତି। ପୀଡ଼ିତା ଏବଂ ତାଙ୍କ ପରିବାର ହାଇକୋର୍ଟର ନିଷ୍ପତ୍ତି ଉପରେ ଅତ୍ୟନ୍ତ କ୍ରୋଧିତ ଏବଂ ଦିଲ୍ଲୀ ହାଇକୋର୍ଟ ବାହାରେ ପ୍ରତିବାଦ କରୁଛନ୍ତି। ଭୁବନେଶ୍ୱର ଶିଖର ଚଣ୍ଡୀପୀଠରୁ ଦନ୍ତା ଆଉଟ୍। ଭରତପୁର ଜଙ୍ଗଲରୁ ଫେରିଛି ଦୁଇ ଦନ୍ତା ହାତୀ। ଭୋର 5ଟା ବେଳେ ଭରତପୁର ଜଙ୍ଗଲକୁ ପ୍ରବେଶ କରିଛନ୍ତି। ରାତି ସାରା ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ଲାଗିଥିଲା। ହାତୀ ପାଇଁ ପାହାଡ଼ ଉପରୁ ଡ୍ରୋନ୍ ଉଡ଼ିଥିଲା। ଡ୍ରୋନ୍ ମାଧ୍ୟମରେ ହାତୀର ଗତିବିଧି ଠାବ କରାଯାଇଥିଲା। ଚନ୍ଦକା ଭୁବନେଶ୍ୱର ରେଞ୍ଜର କର୍ମଚାରୀ ନିୟୋଜିତ ହୋଇଥିଲେ। ହାତୀ ବୁଲିବାରୁ 2 ଦିନ ହେଲା ବନ୍ଦ ରହିଥିଲା ଭୋଜି ଭାତ। ଭୋଜି ବେଳେ ହଠାତ୍ ପଶି ଆସିଥିଲା ଦନ୍ତା ହାତୀ। ଶିଖରଚଣ୍ଡୀରେ ଏଣ୍ଟ୍ରି ଗେଟ୍ରେ ଝୁଲିଥିଲା ତାଲା। ସେପଟେ ଆଜିଠାରୁ ପୁଣି ଖୋଲିବ ଶିଖରଚଣ୍ଡୀ। ବିଜେଡି ପକ୍ଷରୁ ରାଜ୍ୟର ନୂତନ ରାଜ୍ୟ ଛାତ୍ର ଏବଂ ଯୁବ କମିଟି ଘୋଷଣା ହେବା ପରେ କଟକ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକର ନେତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି। ଦଳର ନିଷ୍ପତ୍ତିକୁ ନେଇ କଟକର ଅନେକ ଛାତ୍ର ଯୁବ ନେତା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ନିଷ୍ପତ୍ତିରେ ପରିବର୍ତ୍ତନ କରା ନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଚିଠି ଲେଖି କଟକର ଯୁବ ଏବଂ ଛାତ୍ର ନେତା ଚେତାବନୀ ଦେଇଛନ୍ତି। କଳାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ମାସକୁ 1000 ଟଙ୍କା ବଢ଼ିଛି କଳାକାର ଭତ୍ତା। ଏଣିକି 3000 ଟଙ୍କା ପାଇବେ କଳାକାର। ଆଗରୁ 2000 ଟଙ୍କା ମିଳୁଥିଲା। ସେହିପରି ଯେଉଁମାନେ 2500 ଟଙ୍କା ପାଉଛନ୍ତି, ସେମାନେ 3500 ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି ହୋଇଛି। 40ରୁ 80 ବର୍ଷ କଳାକାରଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ 80 ବର୍ଷରୁ ଅଧିକ କଳାକାରଙ୍କ ଭତ୍ତା ହେଉଛି ମାସକୁ 3500। କେନ୍ଦୁଝରରେ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଯୋଗଦେବା ଅବସରରେ କଳାକାର ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ରାଜ୍ୟର 47,704 କଳାକାର। ଓଡ଼ିଆ ଅସ୍ମିତାର ସୁରକ୍ଷା, ପ୍ରଚାର ପ୍ରସାର କରୁଥିବା କଳାକାରଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସମ୍ବଲପୁର ଦାନିପାଲିରେ ବଙ୍ଗାଳୀ ଯୁବକଙ୍କୁ ହତ୍ୟା ଘଟଣାରେ ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ଏକ 3 ଜଣିଆ ପୋଲିସ ଟିମ୍ ଅଇଁଠାପାଲି ଥାନାରେ ପହଞ୍ଚି ଏଠାକାର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପଶ୍ଚିମବଙ୍ଗ ଯୁବକଙ୍କୁ କାହିଁକି ହତ୍ୟା କରାଗଲା, କ'ଣ କାରଣ ରହିଛି, ସେ ନେଇ ତଦନ୍ତ କରିବ ଏହି ଟିମ୍। ପଶ୍ଚିମବଙ୍ଗ ମୁର୍ଶିଦାବାଦର SI MD Shahjahan, ASI Gulam Jafar Siddiqui, constable Parimal Oram ଓରଫ ଅଇଁଠାପାଲି ଥାନାରେ ପହଞ୍ଚି ଛାନଭିନ ଜୋରଦାର କରିଛନ୍ତି। ପଶ୍ଚିମବଙ୍ଗ ପୋଲିସ ଆସିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। କହିଛନ୍ତି, ଘଟଣାରେ ସଠିକ୍ ତଦନ୍ତ କରାଯାଇ ପୋଲିସ 6 ଘଣ୍ଟା ମଧ୍ୟରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଇନ ଅନୁସାରେ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଦଫା ଲଗାଯାଇଛି। ଘଟଣାରେ ଅନ୍ୟ ରାଜ୍ୟର ପୋଲିସ ତଦନ୍ତର କୌଣସି ଆବଶ୍ୟକତା ନାହିଁ।
ଇଂରାଜୀ ନବବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ରାତି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା କରାଇବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ନୂଆବର୍ଷରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବା ପାଇଁ ଗଜପତି ମହାରାଜ, ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ପଣ୍ଡିତ ମହେଶ ସାହୁ। ମହାପ୍ରଭୁ ଜଗନ୍ନାଥ ସନାତନୀ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ସନାତନୀ ଧର୍ମଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି, କିନ୍ତୁ କିଛି ବର୍ଷ ହେବ ନିୟମ ଉଲ୍ଲଂଘନ କରି ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା ହେଉଥିବାରୁ ଏହା ଧର୍ମଶାସ୍ତ୍ର ବିରୋଧୀ। ଦୀର୍ଘ ଦିନ ହେବ ନୂଆବର୍ଷରେ ଏହାକୁ ନେଇ ବିରୋଧ କରିଥାଏ ଉତ୍କଳ ବିଦ୍ୱତ ପରିଷଦ। ଏଣୁ ପଣ୍ଡିତ ମହେଶ ସାହୁଙ୍କର ଆପତ୍ତି ସ୍ୱାଗତଯୋଗ୍ୟ ବୋଲି ଉତ୍କଳ ବିଦ୍ୱତ ପରିଷଦର ସଭାପତି କହିଛନ୍ତି। ସେପଟେ ଭିଡ଼କୁ ନିୟନ୍ତ୍ରଣ ନାଁରେ ରାତି ଅଧରେ ଦ୍ୱାର ଫିଟାଇ ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା କରିବା ଅନୁଚିତ ବୋଲି ଭକ୍ତ ସେବାୟତ କହିଛନ୍ତି। ବିଜେପିର ନୂଆ ମିଶନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାଜ୍ୟ ବିଜେପିର 2026 ଷ୍ଟ୍ରାଟେଜି। ନୂଆବର୍ଷରେ କାର୍ଯ୍ୟକର୍ତ୍ତାଙ୍କୁ ପୁରସ୍କାର ନୁହେଁ, ସମ୍ମାନ ଦେବା ଦଳ। ଦଳ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଗକୁ ଯିବ। ଦଳର ସାଂଗଠନିକ ବୃଦ୍ଧି ଉପରେ ଫୋକସ୍ କରାଯିବ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ତାକୁ ନଜରରେ ରଖି ଦଳୀୟ ରଣନୀତି ଆଧାରରେ କାମ କରିବ ବୋଲି ମନମୋହନ କହିଛନ୍ତି।